ମହାଭାରତ ଦେଖିବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବ୍ରହ୍ମପୁର ଗୋଳନ୍ଥରା ଥାନା ମାର୍କଣ୍ଡି ଗାଁରେ ଅଘଟଣ। ପଥର ମାଡ଼ ସହ ଠେଙ୍ଗାରେ ଆକ୍ରମଣ କରାଯାଇଛି। ଆକ୍ରମଣରେ 20ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତର 10 ଜଣ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଠାକୁରାଣୀ ଯାତ୍ରା ପାଇଁ ଚାଲିଥିଲା ମହାଭାରତ। ମହାଭାରତ ଦେଖିବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବ୍ରହ୍ମପୁର ଗୋଳନ୍ଥରା ଥାନା ମାର୍କଣ୍ଡି ଗାଁରେ ଅଘଟଣ। ପଥର ମାଡ଼ ସହ ଠେଙ୍ଗାରେ ଆକ୍ରମଣ କରାଯାଇଥିବା ସୂଚନା। ଆକ୍ରମଣରେ 20ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତର 10 ଜଣଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଠାକୁରାଣୀ ଯାତ୍ରା ପାଇଁ ଇଏ ମହାଭାରତ ଚାଲିଥିବା ବେଳେ ଇଏ ଅଘଟଣ ଘଟିଛି। ମହାଭାରତ ବେଳେ ଅଘଟଣ, ଦୁଇ ଗୋଷ୍ଠୀ ମୁହାଁମୁହିଁ। ବ୍ରହ୍ମପୁର ଗୋଳନ୍ଥରା ଥାନା ମାର୍କଣ୍ଡି ଗାଁରେ ଅଘଟଣ ଘଟିଛି। ପଥର ମାଡ଼ ସହ ଠେଙ୍ଗାରେ ଆକ୍ରମଣ କରାଯାଇଛି। ଆକ୍ରମଣରେ 20ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତର 10 ଜଣ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଠାକୁରାଣୀ ଯାତ୍ରା ପାଇଁ ଚାଲିଥିଲା ଇଏ ମହାଭାରତ। ମହାଭାରତ ଦେଖିବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ସୂଚନା। ବ୍ରହ୍ମପୁର ଗୋଳନ୍ଥରା ଥାନା ମାର୍କଣ୍ଡି ଗାଁରେ ଅଘଟଣ ଘଟିଛି। ପଥର ମାଡ଼ ସହ ଠେଙ୍ଗାରେ ମଧ୍ୟ ଆକ୍ରମଣ କରାଯାଇଛି ଏବଂ ଏଥିରେ 10 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଠାକୁରାଣୀ ଯାତ୍ରା ପାଇଁ ମହାଭାରତ ଚାଲିଥିବା ବେଳେ ଇଏ ତୁମୁଳ କାଣ୍ଡ ଘଟିଥିବା ସୂଚନା ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଦିଗମ୍ବର ଆମ ସହିତ ଯୋଡ଼ି ହେଉଛନ୍ତି। ଦିଗମ୍ବର, ସବିଶେଷ ସୂଚନା କ'ଣ ରହିଛି? ଇଏ ଯାହା ସୂଚନା ରହିଛି ଯେ ଗୋଳନ୍ଥରା ଥାନା ମାର୍କଣ୍ଡି ଗାଁରେ ମହାଭାରତ ଦେଖିବା ବେଳେ ଇଏ ତୁମୁଳ କାଣ୍ଡ ଘଟିଛି।
ଦେଖନ୍ତୁ ସୋନାଲି, ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଯେଭଳି ପରିସ୍ଥିତି ଉପୁଜୁଛି, ନିହାତି ରୂପେ ଗୋଟିଏ ସଭ୍ୟ ସମାଜରେ ଯେଭଳି ପରିସ୍ଥିତି ଉପୁଜିବା କଥା ତାହାକୁ କିଏ ବି ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକି ଯେଭଳି ଆପଣ ଦେଖିଥିବେ ବ୍ରହ୍ମପୁର ଘଟଣାକୁ ସବୁଠି ଜଣା ପଡୁଛି ଯେ ସବୁଠି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଅଶାନ୍ତ ହୋଇପଡୁଛି। ଏଭଳି ପରିସ୍ଥିତିରେ ଯେତେବେଳେ ଗାଁ ଗାଁରେ ନାଚ ଯାତ୍ରା ଲାଗୁଛି, ଯେଭଳି ଉଭୟ ଗୋଷ୍ଠୀ ଭିତରେ ଯେଉଁ ହାତାହାତି ପରିସ୍ଥିତି ଉପୁଜିଛି, ତାକୁ ନେଇକି ନିହାତି ରୂପେ ଗୋଟିଏ ପ୍ରକାର ସମସ୍ତଙ୍କ ଭିତରେ ଭୟ ଓ ଆତଙ୍କ ଦେଖାଗଲାଣି। ଯୋଉ ଉଭୟ ପକ୍ଷରୁ ଯେତେବେଳେ ନାଚ ଲାଗିଥିଲା, ଯୋଉ ଭିଡିଓ ଗୁଡିକ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହଉଛି, ଯାହାକି ଯୋଉ ରହିଛି ଗୋଳନ୍ଥରା ଥାନା ମାର୍କଣ୍ଡି ଗାଁ ରହିଛି, ସମୁଦ୍ର କୂଳିଆ ଅଞ୍ଚଳ ମାର୍କଣ୍ଡି ଗାଁରେ ଏଭଳି ପରିସ୍ଥିତି ଯେ ଉଭୟ ଗୋଷ୍ଠୀ ଭିତରେ ଯେତେବେଳେ ଠେଙ୍ଗା ବାଡି ଧରି ବାହାରିଥିଲେ ଏବଂ ତାପରେ ଯୋଉ କାଚ ବୋଟଲ ଗୁଡିକ ଫିଙ୍ଗିଛନ୍ତି ଏବଂ ଏହା ସହିତ କିଛି ସାଧାରଣରେ ବୋମା ମାଡ଼ ହେଇଥିବାର ମଧ୍ୟ ଯାହା ଜଣା ପଡୁଛି। କିନ୍ତୁ ବର୍ତ୍ତମାନ 10 ଜଣ, 10ରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି, କିନ୍ତୁ 10 ଜଣ ଗୁରୁତର ହେଇଛନ୍ତି। ସମସ୍ତେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସା ହଉଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯେହେତୁ ପୋଲିସର ଯେଭଳି ବର୍ତ୍ତମାନ କଡା ଚେକିଂ ଯାଞ୍ଚ ପ୍ରକ୍ରିୟା, ଏଭଳି ପରିସ୍ଥିତିରେ ଗାଁ ଗାଁକୁ ମଧ୍ୟ ବର୍ତ୍ତମାନ ବ୍ୟାପିଲାଣି। ବ୍ରହ୍ମପୁର ସହର କେବଳ ଥିଲା ପୂର୍ବରୁ, ବର୍ତ୍ତମାନ ଗାଁ ଗାଁରେ ଏଭଳି ଉଗ୍ର ରୂପ ଦେଖାଦେଲାଣି। ବର୍ତ୍ତମାନ ପୋଲିସ ଏ ନେଇକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ପ୍ରକୃତରେ କେଉଁ କାରଣରୁ ଏହାକୁ ଏଭଳି ପରିସ୍ଥିତି ଉପୁଜିଥିଲା? ଆପଣ ଦେଖିଥିବେ ଯେତେବେଳେ ରାମାୟଣ ନାଚ ଏବଂ ମହାଭାରତ ନାଚ ଏଭଳି ଗାଁ ଗହଳିରେ ଯାତ୍ରାରେ ପରିବେଷଣ ହୁଏ, ସେଇ ସମୟରେ ଆପଣ ଜାଣିଥିବେ ଉଭୟ ଗୋଷ୍ଠୀ ଭିତରେ ସବୁଠି ବାଦ ବିବାଦ ଲାଗି ରହିଥାଏ। କାହିଁକି ଜିତା ହାରାକୁ ନେଇକି ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଲାଗିଥାଏ। ତେଣୁ ଏଇ ହେଇଥାଇପାରେ ଏଇଭଳି ପରିସ୍ଥିତିରେ ଉଭୟ ଗୋଷ୍ଠୀ ଭିତରେ ସେଭଳି ଛକାପଞ୍ଝା ଲାଗି ରହିଥିବ। ତେଣୁ ଯୋଉ ହାତାହାତି ପରିସ୍ଥିତି ଉପୁଜି ଠେଙ୍ଗା ବାଡିର।
ତେବେ ଦିଗମ୍ବର, ଇଏ ଘଟଣା ଯଦି ଦେଖିବା, ଇଏ କେତେବେଳର ଘଟଣା ଏବଂ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ଯେତେବେଳେ ଏତେ ଲୋକ ସେଠି ଏକାଠି ହୋଇଛନ୍ତି ଏବଂ ସେଇ ସମୟରେ ଯେଉଁ ସୁରକ୍ଷା ବ୍ୟବସ୍ଥାର କଥା କୁହାଯାଉଛି, ସେ ବାବଦରେ କ'ଣ ସୂଚନା ଆସୁଛି?
ନିଶ୍ଚିତ ଦେଖନ୍ତୁ, ଇଏ ଯୋଉ ଗତକାଲିର ଯୋଉ ଘଟଣା, ଯେତେବେଳେ ଯାତ୍ରା ପରିବେଷଣ ହଉଥିଲା ସେଇ ସମୟରେ ଗୋଷ୍ଠୀ ଭିତରେ ଏଭଳି ହାତାହାତି ପରିସ୍ଥିତି ଉପୁଜିଛି। କାରଣ ଯଦି ବା ଯେକୌଣସି ଗ୍ରାମରେ ହଉ କିମ୍ବା ସହରରେ ସବୁଠି ଯେତେବେଳେ ନାଚ ଯାତ୍ରା ପରିବେଷଣ ହୁଏ, ପୋଲିସର ନିହାତି ଅନୁମତି ମଧ୍ୟ ନେଇଥାନ୍ତି ଏବଂ ଯଦି ବା ପୋଲିସ ଅନୁମତି ଦେଇଥାନ୍ତି, ତାହେଲେ ପୋଲିସର ସେଇଠି ବି ଯୋଉ କିଛି ପୋଲିସ ସେଇଠି ମୁତୟନ ହବା କଥା। କିନ୍ତୁ ବାସ୍ତବ କହିବାକୁ ଗଲେ ଯୋଉଠି ବି ଗଞ୍ଜାମ ଜିଲ୍ଲାରେ ଯୋଉଠି ରହୁଛି, ସାମାନ୍ୟ କାଁ ବା ଗୋଟିଏ ଗୃହ ରକ୍ଷୀ କିମ୍ବା ଜଣେ କନେଷ୍ଟବଳକୁ ଦାୟିତ୍ୱ ଦିଆଯାଉଛି। କିନ୍ତୁ ଏତେ ହଜାର ହଜାର ସଂଖ୍ୟାରେ ଲୋକ ଯେତେବେଳେ ରୁଣ୍ଡ ହୋଇଥାନ୍ତି, ସେଇ ଭିତରେ ଏଭଳି ପରିସ୍ଥିତି ଉପୁଜିଛି। ତେଣୁ ପୋଲିସକୁ ନେଇକି ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାହିଁକି ବର୍ତ୍ତମାନ ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ ଯେଭଳି ପରିସ୍ଥିତି ଉପୁଜି, ଲୋକ ଲୋକଙ୍କ ଭିତରେ ହିଁ ଦୁଇ ଗୋଷ୍ଠୀ ଭିତରେ ଏଭଳି ପରିସ୍ଥିତି ଉପୁଜି। ତେଣୁ ପୋଲିସ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ରହିଛି। ବର୍ତ୍ତମାନ ଯେଭଳି ପରିସ୍ଥିତିରେ ଯୋଉ 10 ଜଣଙ୍କ ଗୁରୁତର ଅବସ୍ଥାରେ ଏମକେସିଜିରେ ଚିକିତ୍ସା ହେଉଛନ୍ତି, ଆଗକୁ ଏଭଳି ପରିସ୍ଥିତି ଯେଭଳି ନ ଉପୁଜିବ ସେ ନେଇକି ପୋଲିସ ପାଇଁ ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ କହିପାରିବା। ତେଣୁ ବର୍ତ୍ତମାନ ଯୋଉ 10 ଜଣଙ୍କର ଚିକିତ୍ସା ଚାଲିଛି, ଏ ଭିତରେ ପୋଲିସ ମଧ୍ୟ ଗାଁରେ ପହଞ୍ଚିଛି ଏବଂ ଘଟଣା କାହିଁକି ଉପୁଜିଲା ଏବଂ ଏଥିରେ କେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ତଦନ୍ତ ମଧ୍ୟ କରୁଛି। ଦେଖିବା କଥା ଏ ଭିତରେ କୋଉମାନେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ସେମାନଙ୍କ ଉପରେ।
ଅନ୍ୟପଟେ ଦିଗମ୍ବର, जो ଦେଖିବା ଇଏ ଯେଉଁଭଳି ଘଟଣା ସାମ୍ନାକୁ ଆସିଛି, ଇଏ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି ଯେଉଁଥିରେ କି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଯେଉଁମାନେ ଏଭଳି ଭାବରେ ଗଣ୍ଡଗୋଳ କରୁଛନ୍ତି ସେମାନେ ଗୋଟେ ପୂର୍ବ ପ୍ରସ୍ତୁତି ସହ ଆସିଛନ୍ତି, ନହେଲେ ଏଭଳି ଭାବରେ ଘଟଣା ହଠାତ୍ ମହାଭାରତ ଦେଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଭଳି ଭାବରେ ଠେଙ୍ଗା, ଯେଉଁ କଥା ଆପଣ କହୁଥିଲେ, ବୋମାମାଡ଼ ଏବଂ କାଚ ବୋତଲ ଫିଙ୍ଗା, ଇଏ ନିଶ୍ଚିତ ରୂପେ ଲାଗୁଛି ଗୋଟେ କିଛି ପୂର୍ବ ଶତ୍ରୁତା ରହିଛି ଏବଂ ପୂର୍ବ ପ୍ରସ୍ତୁତି ସହ ସେମାନେ ଆସିଛନ୍ତି ଏବଂ ଇଏ ଗହଳି ଭିତରେ ଏଭଳି ଭାବରେ ଗୋଟେ ଗଣ୍ଡଗୋଳକୁ ରୂପ ଦିଆଯାଇଛି।
ନିଶ୍ଚିତ ରୂପେ ଆପଣ କହିବା ଭଳି ଯେଭଳି ଇଏ ଗୋଟେ ପୂର୍ବ ପ୍ରସ୍ତୁତି, କାହିଁକି ଯେତେବେଳେ ଯାତ୍ରା ଆରମ୍ଭ ହୁଏ ପୂର୍ବରୁ ଗାଁରେ ଯାତ୍ରା କମିଟି ଗଠନ କରାଯାଏ ଏବଂ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ସମାପନ ହେବ ସେ ନେଇକି ଗୋଟିଏ ପ୍ରକାର ଗାଁରେ କମିଟି ଗଠନ କରାଯାଏ ଏବଂ ସେ କମିଟି ମାନେ ହିଁ ଯାତ୍ରା ପରିଚାଳନା କରିଥାନ୍ତି। ତେଣୁ ପୋଲିସର ମଧ୍ୟ ଗୋଟେ ପ୍ରକାର ରହୁଛି, ଯେତେବେଳେ ଆଇନ ଶୃଙ୍ଖଳା ପ୍ରତି ଯେହେତୁ ହଜାର ହଜାର ଲୋକଙ୍କୁ ଯେତେବେଳେ ରୁଣ୍ଡ ହବାର ରହିଛି, ସେଠାରେ ଯେଭଳି ଅନୁମତି ଦେଉଛନ୍ତି, ସେଇ ସମୟରେ ଏଭଳି ଯୋଉ କାଣ୍ଡ ଘଟୁଛି, ଏହାକୁ ନେଇକି ନିଶ୍ଚିତ ରୂପେ ପୋଲିସ ଉପରେ ମଧ୍ୟ ସିଧା ଗୋଟିଏ ପ୍ରକାର ଅଙ୍ଗୁଳି ନିର୍ଦ୍ଦେଶ ହଉଛି ଯେ ପୋଲିସ ନିକଟରେ ଯେହେତୁ ଗୋଳନ୍ଥରା ଥାନା ଅଞ୍ଚଳ ରହିଛି, ଆପଣ ଜାଣିଥିବେ ଏ ଅଞ୍ଚଳଟି ହଉଛି ସମୁଦ୍ର କୂଳିଆ ଅଞ୍ଚଳ। ସେଇଠାରେ ଲୋକମାନେ ବିଶେଷ କରି ଆପଣ ଜାଣିଥିବେ ଯୋଉ ଯାତ୍ରା ସମୟରେ ସେଇ ଅଞ୍ଚଳରେ ଅତ୍ୟଧିକ ମଦ ବିକ୍ରି କରାଯାଇଥାଏ ଏବଂ ଜୁଆ ଆଡ୍ଡା ମଧ୍ୟ ସେଠାରେ ରହିଥାଏ। ତ ଇଏ ଗୋଟିଏ କାରଣ ନିଶ୍ଚିତ ହେଇପାରେ, ସେ ଅଞ୍ଚଳରେ ନିଶ୍ଚିତ ଗୋଟେ ମଦ, ଅତ୍ୟଧିକ ମଦ୍ୟ ବିକ୍ରି ଏବଂ ମଦ୍ୟପାନ କରି ଲୋକଙ୍କ ଭିତରେ ଉଗ୍ର ରୂପ ନେଇଥାନ୍ତି ଏବଂ ଗୋଟେ ଗୋଟେ ଜୁଆ ଖେଳ ଲାଗିଥାଏ, ଏହା ପୋଲିସର ଜାଣତରେ ହେଇଥାଏ। ତେଣୁ ବର୍ତ୍ତମାନ ପୋଲିସର ଯେଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାକୁ ଯଦି ନିହାତି ରୂପେ କରିବେ, ତାହେଲେ ନିଶ୍ଚୟ ଇଏ ଯୋଉ ପ୍ରକୃତ କାରଣ ଜଣା ପଡିବ ଏବଂ ଏଥିରେ ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଯଦି ଗିରଫ କରାଯିବ, ତାହେଲେ ଆଗକୁ ଏଭଳି ପରିସ୍ଥିତି ଅନ୍ୟ ଯୋଉ ଗାଁରେ ଯୋଉ ଯାତ୍ରା ପରିବେଷଣ ତାହାକୁ ଦେଖିବାକୁ ମିଳିବନି ବୋଲି ସମସ୍ତଙ୍କ ଗୋଟେ ଆଶା ରହିଛି ବୋଲି କହିପାରିବା। ସୋନାଲି।
ସେପଟେ ଦିଗମ୍ବର, ଇଏ ଯେଉଁ ଭିଜୁଆଲ ଯାହା ସାମ୍ନାକୁ ଆସିଛି, ଏ ଭିଜୁଆଲ ଯଦି ଆମେ ଦେଖିବା ପ୍ରାୟତଃ ଯୁବକମାନେ ହିଁ ଏଥିରେ ରହିଛନ୍ତି ଯେଉଁମାନେ କି ଏଭଳି ଗଣ୍ଡଗୋଳ ଭିଆଉଛନ୍ତି। ଅର୍ଥାତ୍ ଆମେ କହିପାରିବା ଗୋଟେ ପଟେ ଇଏ ଯୁବଗୋଷ୍ଠୀ କିଭଳି ଭାବରେ ବର୍ତ୍ତମାନ ବିପଥଗାମୀ ହେଉଛନ୍ତି ଏ ତାର ସ୍ପଷ୍ଟ ଚିତ୍ର। ଯଦି ଗାଁରେ କୌଣସି ଜାଗାରେ କିଛି ନାଟକ ପରିବେଷଣ ହେଉଛି ବା କୌଣସି ଯାତ୍ରା ହେଉଛି, ତେବେ ଲୋକମାନେ ସେଇ ସମୟଟାକୁ କିଭଳି ଭାବରେ ଏନ୍ଜୟ କରିବେ ବା ଖୁସିରେ ସେଠି କିଛି ସମୟ କିଛି ମୁହୂର୍ତ୍ତ ବିତେଇବେ, କିନ୍ତୁ ଯେତେବେଳେ ସିଏ ଜାଗା ଏଭଳି ରଣକ୍ଷେତ୍ର ପାଲଟୁଛି, ଇଏ ଯେଉଁ ଚିତ୍ରରେ ଆମେ ଭିଜୁଆଲରେ ଦେଖୁଛୁ ପ୍ରାୟତଃ ଏମାନେ ସବୁ ଯୁବଗୋଷ୍ଠୀ ରହିଛନ୍ତି, ଅର୍ଥାତ୍ ଏମାନେ କିଭଳି ଭାବରେ ବିପଦଗାମୀ ହେଉଛନ୍ତି ଇଏ ତାର ପୁରା ନିଛକ ଚିତ୍ର, ଯାହାକି ଗୋଟେ ସମାଜ ପାଇଁ ମଧ୍ୟ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି।
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଯେଭଳି ପରିସ୍ଥିତି ଉପୁଜିଛି, କେବଳ ଯେ ଗଞ୍ଜାମ ଜିଲ୍ଲାରେ ଏହାକୁ ହିଁ ନିଶ୍ଚୟ ଦେଖିବାକୁ ମିଳିଛି। ଯୋଉ ଯୁବଗୋଷ୍ଠୀ ମାନେ ଆପଣ ଦେଖୁଥିବେ, ଯେତେବେଳେ ଯୋଉ ଠେଙ୍ଗାର ମାଡ଼ କଥା କୁହାଯାଉ, ଯୋଉ ଅସ୍ତ୍ରରେ ହାଣିବା କଥା କୁହାଯାଉ, ଏଭଳି ଯୋଉ ପରିସ୍ଥିତି ଯାହା ହଉଛି ଏଇ ଯୋଉ ଯୁବଗୋଷ୍ଠୀ ମାନଙ୍କ ଭିତରେ ଏବଂ ଦୁଇ ଗୋଷ୍ଠୀ, ଇଏ ମଧ୍ୟ ଯେଭଳି ଘଟଣା ଘଟିଛି, ଇଏ ଗୋଟିଏ ଦୁଇ ଗୋଷ୍ଠୀ ହେଇଥାଇପାରେ ଏବଂ ଏଇ ଦୁଇ ଗୋଷ୍ଠୀ ମଧ୍ୟରେ ଏଭଳି ହାତାହାତି ରହିଛନ୍ତି ଏବଂ ପୂର୍ବ ପ୍ରସ୍ତୁତି ହେଇଛି। ବର୍ତ୍ତମାନ ଯୁବଗୋଷ୍ଠୀ ମାନଙ୍କୁ ଯେଭଳି ଯୋଉ ନିଜର ଯୋଉ ରହିଛନ୍ତି ବାପା ମା ମାନେ ରହିଛନ୍ତି, ସେମାନଙ୍କର ଗୋଟେ ନୀତି ଶିକ୍ଷା ଯୋଉ ଦବାର ରହିଛି। ପୂର୍ବରୁ ଆପଣ ଜାଣିଥିବେ ଯୋଉଭଳି ଘରେ ପିଲାମାନଙ୍କ ଉପରେ କଡା ନଜର ରଖାଯାଉଛି, ତୀକ୍ଷ୍ଣ ନଜର ରଖିଛନ୍ତି, ପିଲାଙ୍କୁ କିଭଳି ନୀତି ଶିକ୍ଷା ଦିଆଯିବ ସେ ନେଇକି ଶିକ୍ଷା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଉପଯୁକ୍ତ ଶିକ୍ଷକ ମାନଙ୍କ ପାଖରେ ସେମାନଙ୍କୁ ପାଠ ପଢା ଯାଇଥାନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଇଏ ହେଇଛି, ଘଟଣା ଘଟୁଛି, ଇଏ ବର୍ତ୍ତମାନ ପିଲା ସାମାନ୍ୟ ଯେତେବେଳେ ମେଟ୍ରିକ ପାସ୍ ହୋଇ ପିଲା ଯାଆନ୍ତି, ସେମାନେ ଖରାପ ଲାଇନକୁ ଯାଆନ୍ତି ଏବଂ ଭାଇଜାନ ଭାଇଗିରି ଗୋଷ୍ଠୀରେ ସେମାନେ ସାମିଲ ହୁଅନ୍ତି ଏବଂ ମଦ୍ୟପାନ କରନ୍ତି, ଆଉ ତା ସହିତ ଯୋଉ ଯୋଉ ଖରାପ କାମରେ ସେମାନେ ଲିପ୍ତ ରୁହନ୍ତି। ଏବଂ ଇଏ ଗୋଟିଏ ବର୍ତ୍ତମାନ ସମୟ ଆସିଛି ଯେ ଯୋଉ ବାପା ମା ମାନେ ନିଜ ପିଲାଙ୍କୁ ଖରାପ ଲାଇନକୁ ଯାଉଛନ୍ତି, ସେମାନଙ୍କୁ ତୁରନ୍ତ କିଭଳି ଭଲ ରାସ୍ତାକୁ ଆଣିବା, ସିଏ ଗୋଟେ ପରିସ୍ଥିତି ଉପୁଛି। କିନ୍ତୁ ପୋଲିସର ଯୋଉ ଗୋଟିଏ ପ୍ରକାର ଖାମଖିଆଲି ନୀତି, ଯୋଉ ଗାଁରେ ଯାତ୍ରା ଆପଣ ଦେଖିଥିବେ ଗଞ୍ଜାମ ଜିଲ୍ଲାରେ ପ୍ରତି ଗାଁରେ ଏଭଳି ରାମାୟଣ ଦୁଇ ଗୋଷ୍ଠୀ ଲାଗିଥାଏ, ମହାଭାରତ ଦୁଇ ଗୋଷ୍ଠୀ ଲାଗିଥାଏ ଏବଂ ଦୁଇ ଗୋଷ୍ଠୀ ଭିତରେ ଯେଭଳି ପରିସ୍ଥିତି ଯୋଉ ରହିଛି ପ୍ରତିଯୋଗିତା, ସେଇ ସମୟରେ ଉଭୟ ଗୋଷ୍ଠୀର ଲୋକମାନେ ସେଭଳି ରାଗ ହିଂସାର ରୂପ ନେଇଥାନ୍ତି। ଆପଣ ଜାଣିଥିବେ, ଯେହେତୁ ନାଚରେ ଯେତେବେଳେ ରାମାୟଣ ନାଚରେ ମଧ୍ୟ ଅପଭ୍ରଷ୍ଟ ଗୋଟିଏ ପ୍ରକାର ଦେଖାଯାଉଛି।